ଦୀର୍ଘ ଦିନ ପରେ ପଡ଼ୁଛି ଏପରି ମହାସଂଯୋଗ। ଆଜି ହେଉଛି ବାହୁଡ଼ା ଏବଂ ଏହା ସହ ଆଜି ପଡ଼ୁଛି ବଡ଼ ଏକାଦଶୀ। ତେବେ ବାହୁଡ଼ା ସବୁବେଳେ ଦଶମୀରେ ପଡ଼ିଥାଏ। ଆପଣମାନେ ଜାଣିଥିବେ, ଦଶମୀ ଦିନ ବାହୁଡ଼ା ଯାତ୍ରା ହୋଇଥାଏ, କିନ୍ତୁ ଏଥର ଏକାଦଶୀକୁ ହେଉଛି ବାହୁଡ଼ା ଯାତ୍ରା ଏବଂ ଆଜି ମଧ୍ୟ ସବୁଠାରୁ ବଡ଼ ଏକାଦଶୀ। ତେବେ ଏହି ଏକାଦଶୀ ଦିନ ଆପଣମାନେ କିଛି ଏପରି ଭୁଲ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଉପରେ ସବୁବେଳେ ଅଭାବ ଅନଟନ ସହ ଅକାଳ ମୃତ୍ୟୁ ମଧ୍ୟ ଆପଣଙ୍କର ଘଟିବ। ତେବେ ଆପଣ ଭୁଲରେ ବି ଏହି କାମ କରନ୍ତୁ ନାହିଁ। ଆସନ୍ତୁ ଜାଣିବା ସେହି ସବୁ କାମ ଗୁଡ଼ିକ କ'ଣ, ଯାହା କରିବା ଦ୍ୱାରା ଆପଣ ସବୁଦିନ ପାଇଁ ଦରିଦ୍ର ହେବା ସହ ଆପଣଙ୍କର ଅକାଳ ମୃତ୍ୟୁ ମଧ୍ୟ ଯୋଗ ରହିଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ବାହୁଡ଼ା ଯାତ୍ରା ସହ ବଡ଼ ଏକାଦଶୀ। ଏକାଦଶୀ ମଧ୍ୟରେ ହରିଶାନ ଏକାଦଶୀକୁ ବଡ଼ ଏକାଦଶୀ ଭାବରେ ମନାଯାଏ। ଆଷାଢ଼ ଶୁକ୍ଳ ଏକାଦଶୀକୁ ହରିଶାନ ଏକାଦଶୀ ବୋଲି କୁହାଯାଏ। ଅର୍ଥାତ୍ ଏହି ଦିନଠାରୁ କାର୍ତ୍ତିକ ମାସ ଦ୍ୱାଦଶୀ ଯାଏଁ ଚତୁର୍ମାସ୍ୟ ଭାବରେ ମାନାଯାଏ। ଶାସ୍ତ୍ର କୁହେ କି ଏହି ଦିନ ପ୍ରଭୁ ବିଷ୍ଣୁଙ୍କୁ ଅତି ଭକ୍ତିର ସହିତ ପ୍ରାର୍ଥନା କଲେ ପ୍ରଭୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆଉ ଯଦି ଏହି ଦିନ କିଛି ଭୁଲ କରିଥାନ୍ତି, ତେବେ ଏହାର ପରିଣାମ ଆପଣଙ୍କୁ ସାରା ବର୍ଷ, ସାରା ଜୀବନ ଭୋଗିବାକୁ ପଡ଼ିଥାଏ। ଆପଣଙ୍କ ପରିବାରକୁ ଅଭାବ, ଦରିଦ୍ର ମାଡ଼ି ଆସିବା ସହ ଆପଣଙ୍କର ଅକାଳରେ ମୃତ୍ୟୁ ମଧ୍ୟ ଯୋଗ ରହିବ। ଆପଣଙ୍କ ପରିବାରକୁ ଅନେକ ଖରାପ ଜିନିଷ ମାଡ଼ି ଆସିବ। ତେବେ ଏହି ସବୁ ଜିନିଷର ରକ୍ଷା ପାଇବା ପାଇଁ ଜାଣନ୍ତୁ ସେହି ଭୁଲ ଗୁଡ଼ିକ କ'ଣ ଅଟେ। ତେବେ ଏକାଦଶୀ ଦିନ ଆପଣ ଅନ୍ନ ସେବନ କରନ୍ତୁ ନାହିଁ। ଏହି ଦିନ ଆପଣ ଉପବାସ ରଖନ୍ତୁ। ତାପରେ ଏକାଦଶୀ ଦିନ ଆପଣ ଦିନରେ ଶୟନ କରନ୍ତୁ ନାହିଁ ବା ଦିନରେ ଶୁଅନ୍ତୁ ନାହିଁ। ଏହା କରିବାର ପରିଣାମ ଆପଣଙ୍କୁ ବହୁତ ଖରାପ ହୋଇଥାଏ। ତାପରେ ତୃତୀୟରେ, ଆପଣ କୌଣସି ବି ଗୁରୁଜନଙ୍କ ସହିତ ହେଉ, ଆପଣଙ୍କ ସ୍ୱାମୀ ସହିତ ହେଉ କିମ୍ବା ଆପଣଙ୍କ ପିଲାକୁ ଜମା ବି ମାରନ୍ତୁ ନାହିଁ। ଆଉ ସ୍ୱାମୀ ଆଉ ଗୁରୁଜନଙ୍କୁ ଜମା ବି ଅପମାନିତ କଲା ଭଳି କଥା କୁହନ୍ତୁ ନାହିଁ। ଚତୁର୍ଥରେ, ଏହି ଦିନ ଆପଣ ଆମିଷ ଖାଆନ୍ତୁ ନାହିଁ କିମ୍ବା ଆପଣଙ୍କ ଘରେ ଆମିଷ କରନ୍ତୁ ନାହିଁ। ଏହା ସହ ଆପଣମାନେ ଏହି ଦିନ ଚୁଟି, ନଖ ଏହିସବୁ ଜିନିଷ ଆପଣ କାଟନ୍ତୁ ନାହିଁ। ଏହି ଦିନ କୌଣସି ବି ବ୍ୟକ୍ତି ଆପଣଙ୍କ ଘରେ ଯଦି ଚୁଟି କାଟୁଛନ୍ତି, ତେବେ ତାଙ୍କୁ ବାରଣ କରନ୍ତୁ ଏବଂ ଏହି ଜିନିଷ ଆପଣ ଭୁଲରେ ବି କରନ୍ତୁ ନାହିଁ। ତାପରେ ଆପଣଙ୍କ ଘରକୁ ଯଦି କେହି ଦୁଃଖୀ ରଙ୍କି ବା ଆପଣଙ୍କ ଘରକୁ କୌଣସି ବ୍ରାହ୍ମଣ ଆସୁଛନ୍ତି, ତେବେ ତାଙ୍କୁ ଖାଲି ହାତରେ କେବେ ବି ବିଦା କରନ୍ତୁ ନାହିଁ। ତାଙ୍କୁ କିଛି ଦାନ କରନ୍ତୁ ଏବଂ ଏହା ସହ ତାଙ୍କୁ ଖାଦ୍ୟ ମଧ୍ୟ କିଛି ଯଦି ଦାନ କରିବେ, ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ତେବେ ବହୁତ ଦିନ ପରେ ଏପରି ଯୋଗ ପଡ଼ୁଛି, ବାହୁଡ଼ା ସହ ପଡ଼ୁଛି ଏକାଦଶୀ ଗୋଟିଏ ଦିନରେ। ତେବେ ଆପଣ ଏହି ଭୁଲ ଯଦି କରିବେ, ତେବେ ଆପଣଙ୍କ ଘରକୁ ଦରିଦ୍ରତା ସହ ଆପଣଙ୍କ ଘର ଅଭାବ ଅନଟନ ମାଡ଼ି ଆସିବ। ଯେତେ ଇନକମ୍ କଲେ ମଧ୍ୟ ଆପଣଙ୍କୁ ଜମା ବି ଅଣ୍ଟିବ ନାହିଁ। ତେବେ ନିହାତି ଆପଣ ଏହି ଜିନିଷଟିକୁ ମନେ ରଖନ୍ତୁ, ଏହି ଭୁଲ ଜମା ବି କରନ୍ତୁ ନାହିଁ। ଆଉ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ।